ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବ୍ରହ୍ମପୁରର ବହୁ ଚର୍ଚ୍ଚିତ ମାମଲା ଦୀପିକା ଆଉ ଦିନେଶଙ୍କ ପାରିବାରିକ ବିବାଦ ବିଷୟରେ ନିଶ୍ଚିତ ଜାଣିଥିବେ। ବର୍ତ୍ତମାନ ଦୀପିକା ଚର୍ଚ୍ଚାରେ ଅଛନ୍ତି, କାରଣ ଆଜିକୁ ସେ 4 ମାସ ହେବ ଧାରଣାରେ ବସିଛନ୍ତି। ନିଜ ପୁରୁଷ ବନ୍ଧୁକୁ ପାଇବା ପାଇଁ ସେ ଧାରଣା ଜାରି ରଖିଛନ୍ତି। ଖରା, ବର୍ଷା ଯାଇ ଶୀତ ଆସିଲାଣି, କିନ୍ତୁ ତାଙ୍କର ଜିଦ୍ରେ ସେ ଅଟଳ। ତେବେ ଦର୍ଶକ ବନ୍ଧୁ, ସମଗ୍ର ଓଡ଼ିଶା ହେଉ କି ଭାରତ, କେହି ବି ଏତେ ଦିନ ଯାଏଁ ଧାରଣାରେ ବସି ନଥିଲେ। ବନ୍ଧୁଗଣ, 120 ଦିନରୁ ଅଧିକ ଦିନ ସେ ଧାରଣାରେ ବସିଲେ ମଧ୍ୟ ତାଙ୍କର କଥା କେହି ଶୁଣୁନାହାନ୍ତି। ସମସ୍ତେ କେବଳ ଆଶ୍ୱାସନା ଦେଇ ତାଙ୍କ ପାଖରୁ ଚାଲି ଯାଉଛନ୍ତି। କୁନି ପୁଅର ହକ୍ ଆଉ ସ୍ତ୍ରୀର ଅଧିକାର ପାଇବା ପାଇଁ ତାଙ୍କର ଏହି ଲଢ଼େଇ ଜାରି ରହିଛି ବୋଲି ସେ ଅନେକ ଥର କହିଛନ୍ତି। ଏଠି ଆମେ କହିବାକୁ ଚାହୁଁଛୁ ଯେ ଦୀପିକାଙ୍କ ପୁରୁଷ ବନ୍ଧୁ ନାମକ ହେଉଛି ଦିନେଶ, ଯାହା ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ। ଦିନେଶ ଦୀର୍ଘ ବର୍ଷ ଧରି ଦିନେଶଙ୍କ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ପରସ୍ପର ସହ ପ୍ରେମୀ ଯୁଗଳ ନୁହେଁ, ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ହୋଟେଲରେ ଅନେକ ରାତି ସେମାନେ ଏକା ବିତାଇଥିଲେ। ଆଉ ଶେଷରେ ଦିନେଶଙ୍କ ଦୀପିକାଙ୍କୁ ଗର୍ଭବତୀ କରିଥିଲେ। ଗର୍ଭବତୀ ହେବା ପରେ ଦୀପିକା ଦିନେଶକୁ ବିବାହ କଥା କହିଥିଲେ ସୁଦ୍ଧା ଦିନେଶ ବିବାହ ପାଇଁ ମନା କରିଦେଇଥିଲେ। ଏହାପରେ ଦୀପିକାଙ୍କ ଦିନେଶଙ୍କ ବିରୋଧରେ ଏକ କେସ୍ କଲେ, ଯାହାଫଳରେ ଦିନେଶ ଜେଲ୍ ଗଲେ। ଆଉ ଜେଲରୁ ବେଲ୍ ପାଇ ଆସିବା ପରେ ଦିନେଶ ଦୀପିକାଙ୍କୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଦୀପିକାଙ୍କ ଲଢ଼େଇ। ଦେଖୁ ଦେଖୁ ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ଆଉ ଦୀପିକା ନିଜ ପୁଅ ପାଇଁ, ନିଜ ସ୍ତ୍ରୀ ପାଇଁ ଧାରଣା ଦେଲେ। ଆଉ ଆଜିକୁ 4 ମାସ ହୋଇଗଲାଣି ସେ ଧାରଣା ଦେଉଛନ୍ତି। ଦୀପିକା ଧାରଣା ଦେବାର ଏକ ରେକର୍ଡ କରିଛନ୍ତି, ଯାହାକୁ ଆଗକୁ କେବେ କେହି କରିନଥିଲେ। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।